ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବି କରିବ ବିଜେଡି। 11 ତାରିଖରୁ ଆରମ୍ଭ ହେଉଥିବା ସଂସଦର ଶୀତ ଅଧିବେଶନରେ ଏହି ପ୍ରସଙ୍ଗ ଉପସ୍ଥାପନ କରାଯିବ। ବିଜେଡିର ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ହୋଇଥିବା ବୈଠକରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗ ଉପସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ତା ସହିତ ଚାଷୀଙ୍କ ହକ୍ ପାଇଁ ବିଜେଡି ସ୍ୱର ଉତ୍ତୋଳନ କରିବ ବୋଲି କହିଛି।
ଷ୍ଟେଟ୍ ଯେଉଁଟା ବହୁତ ଦିନ ହେଲା ଆମର ଡିମାଣ୍ଡ ରହି ଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଇଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ଏବଂ କେବଳ ଏ ଡିମାଣ୍ଡ ଆମର ବି ନୁହଁ, ଆହୁରି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅଛି। ତ ସେ ରାଜ୍ୟ ନେତାମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବୁ ଏବଂ ଏଟା ମୁଖ୍ୟ ପ୍ରସଙ୍ଗ ରହିବ।
ରାମ ମନ୍ଦିର ନିର୍ମାଣକୁ ନେଇ ପୁଣି ଥରେ ଏକଜୁଟ ହେଲା ବିଶ୍ୱ ହିନ୍ଦୁ ପରିଷଦ। ଆଜି ରାଜଧାନୀ ଦିଲ୍ଲୀରେ ଭିଏଚ୍ପି ପକ୍ଷରୁ ବିରାଟ ଧର୍ମସଭାର ଆୟୋଜନ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ରାମଲୀଳା ମଇଦାନରେ ଏକଜୁଟ ହୋଇଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥ ଏବଂ ପରିଷଦର କର୍ମୀମାନେ ମଧ୍ୟ। ଆର୍ଏସ୍ଏସ୍ର ବହୁ କର୍ମୀ ସମେତ ଅନେକ ସଂଗଠନ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଚାପ ସୃଷ୍ଟି କରିବାକୁ ଏବଂ ସ୍ୱତନ୍ତ୍ର ରଣନୀତି କରିବାକୁ ଏହି ଧର୍ମସଭାର ଆୟୋଜନ କରାଯାଇଛି। ଧର୍ମସଭା ପାଇଁ ପ୍ରଶାସନ ପକ୍ଷରୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
अब काम का सिलसिला है और ये राम मंदिर जो है, ये निर्माण दिखाना करना ही पड़ेगा, इसका अध्यादेश लाना ही पड़ेगा। सुप्रीम कोर्ट की हम इंतजार नहीं कर सकते। तो ये जनशक्ति, ये जन आंदोलन हम दिखाने के लिए ये सही है कि हिंदुओं और हिंदू संस्कृति के लिए सबसे पहली प्राथमिकता राम मंदिर है।
दिल्ली के रामलीला मैदान में इसलिए कि राम मंदिर बनवाना बहुत ज़रूरी है और राम मंदिर के लिए इतने देश के जनता इकट्ठा हुई है। और मैं ये जो श्री प्रधानमंत्री नरेंद्र मोदी जी से मैं उम्मीद करता हूँ कि यहाँ जो हमारे अयोध्या में रामलाला का जो मंदिर अवश्य बनेगा। जय हिंद।
हम अयोध्या के राम मंदिर निर्माण की मांग केंद्र सरकार से करते हैं कि हिंदू समाज का धैर्य जवाब दे रहा है, सुप्रीम कोर्ट इसमें विलंब कर रहा है, तो केंद्र की मोदी सरकार से हम ये मांग करते हैं कि वो संसद में अविलंब राम मंदिर के लिए विधेयक या कानून ला करके राम मंदिर निर्माण का मार्ग प्रशस्त करें।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶ୍ୱ ହିନ୍ଦୁ ପରିଷଦର ସମାବେଶ। ମନ୍ଦିର ନିର୍ମାଣ ପାଇଁ ଲୋକଙ୍କ ମନରେ ଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ସମାବେଶ ଆୟୋଜନ କରାଯାଉଥିବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ କିଛି ପ୍ରମୁଖ ସହରମାନଙ୍କରେ ମଧ୍ୟ ସଂକଳ୍ପ ସମାବେଶ ଆୟୋଜନ କରାଯାଉଛି। ଏନେଇ ସଭାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ବିଶାଳ ମନ୍ଦିର ନିର୍ମାଣ କରିବା ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ସେ ଦାବି ଆଜି ପହଞ୍ଚିଛି ରାଜଧାନୀର ରାଜରାସ୍ତାରେ। ବର୍ତ୍ତମାନ ଆମେ ରହିଛୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯୋଉଠି ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗାନ୍ଧୀ ମାର୍ଗର ଯେଉଁ ରାସ୍ତା ରହିଛି, ସେଠି ସମ୍ପୂର୍ଣ୍ଣ ରୂପେ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଅବରୋଧ କରି ରଖିଛନ୍ତି ପୁରା ରାସ୍ତାକୁ, କାରଣ ବିଶାଳ ସମ୍ମିଳନୀ ବର୍ତ୍ତମାନ ଏଠାରେ ଜାରି ରହିଛି ବା ମୁଁ ଆପଣଙ୍କୁ କହିପାରିବି ବିଶ୍ୱ ହିନ୍ଦୁ ସମ୍ମିଳନୀ ଜାରି କରିଛି ତା ତରଫରୁ, କାରଣ ଯେଉଁ ଦାବି ରହିଛି, ଯେଉଁ ଦାବିକୁ ନେଇକି ଦୀର୍ଘ ଦିନ ଧରି ଅନେକ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ତର୍କ ଚାଲିଛି, ବିତର୍କ ଚାଲିଛି। ସେଇ ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କକୁ କେନ୍ଦ୍ର କରି ଆଜି ପରିଶେଷରେ ସେ ଦାବି, ସେ ଆନ୍ଦୋଳନ ଆସି ପହଞ୍ଚିଛି ରାଜଧାନୀର ରାଜରାସ୍ତାରେ, ଯୋଉଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନେ ବସିଛନ୍ତି। କିନ୍ତୁ ଜବଲପୁରରୁ ଯୋଉ ସ୍ୱାମୀ ଆସିଛନ୍ତି, ସ୍ୱାମୀଜୀଙ୍କର ସିଧାସଳଖ ପ୍ରତିକ୍ରିୟା ନେବି, ତାଙ୍କଠୁ ଜାଣିବାକୁ ଚାହିଁବି ସିଧାସଳଖ। सीधी तरह से जानना चाहूंगी, क्या पूरी दाबी है आप लोगों की, क्या कहना चाहते हैं आप इस सम्मेलन के जरिए?
अयोध्या में भगवान श्री राम के जन्म स्थान पर, जहां पर सन 2010 में 30 सितंबर को उत्तर प्रदेश हाई कोर्ट की लखनऊ खंडपीठ का निर्णय आया था, तीनों सम्माननीय जजों ने कहा था कि ये राम जन्म स्थान है, राम जन्मभूमि है और यहाँ पर केवल रामलला ही दावेदार हैं और सुप्रीम कोर्ट में अपील में गए हुए हैं। 4.5 वर्ष सरकार के हो गए और एक लंबी अवधि सुप्रीम कोर्ट में लंबित हो गई और हिंदू समाज का अधैर्य निर्माण हो रहा है और अदालत इसमें बाधा बन रही है, क्योंकि जब अधैर्य समाज में निर्माण हो जाता है तो इस प्रकार के जन जागरण के माध्यम से लोगों को वस्तु स्थिति बताना।
जरूर ଆପଣମାନେ ଦେଖୁଥିଲେ, ଯାହା ଆମକୁ ସ୍ୱାମୀଜୀ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ଏ ନେଇ ନିର୍ଣ୍ଣୟ ନିଅନ୍ତୁ। क्या कहना चाहते हैं कि जिस तरह की स्वामी जी ने हमें बताया कि आप लोग सारी जगहों में, पूरे 500 जगहों में अभी ये सम्मेलन जारी हुए?
इसमें हमारा और कोई मैसेज नहीं है, खाली राम जन्मभूमि पर भव्य श्री राम मंदिर बनना हमारा सबसे बड़ा मकसद।
ଯେହେତୁ ବିଶ୍ୱ ହିନ୍ଦୁ ପରିଷଦର ଏଇ ମୁଖ୍ୟ ସମ୍ମିଳନୀର ମୁଖ୍ୟ ବାର୍ତ୍ତା ଯାହା ରହିଛି ଯେ ଶ୍ରୀରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ କରିବା, ତେଣୁ ସେଇ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ଆଣିବା ପାଇଁ ଏଠି ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ଏବଂ ହନୁମାନଙ୍କ ବେଶରେ ସଜେଇ ହୋଇଥିବା ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ମଧ୍ୟ ଏଠି ପହଞ୍ଚନ୍ତି। ତାକୁ ନେଇ ସମସ୍ତଙ୍କୁ ଏକଜୁଟ କରୁଛି ଏବେ ବିଶ୍ୱ ହିନ୍ଦୁ ପରିଷଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ବାଲେଶ୍ୱରରେ ମଧ୍ୟ ଶୁଣିବାକୁ ମିଳିଛି ରାମ ମନ୍ଦିର ନିର୍ମାଣ ପାଇଁ ରଣହୁଙ୍କାର। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଆଜି ସଂକଳ୍ପ ସମାବେଶ କରିଛନ୍ତି ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ସମାବେଶ ସ୍ଥଳର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ବାଲେଶ୍ୱରରେ ଆପଣ ଦେଖିପାରୁଥିବେ ଯେ ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଯେଉଁ ବିଶାଳ ହିନ୍ଦୁ ସମାବେଶ ଚାଲିଛି, ଯେଉଁ ସମ୍ମିଳନୀ ଚାଲିଛି, ସେଥିରେ ଏହି ସମାବେଶରେ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଲୋକ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ ଉତ୍ତର ଓଡ଼ିଶା କଥା କହିବା ଯେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରୁ ମଧ୍ୟ ହଜାର ହଜାର ସଂଖ୍ୟାରୁ ଏ ଶ୍ରଦ୍ଧାଳୁମାନେ, ଯେଉଁମାନେ କି ହିନ୍ଦୁମାନେ, ସେମାନେ ସାମିଲ ହୋଇଛନ୍ତି ବାଲେଶ୍ୱର ଆଇଟିଆଇ ପଡ଼ିଆ ପରିସରରେ। ଏବଂ ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଯେ ପୁରା ଗେରୁଆମୟ ହୋଇପଡ଼ିଛି ଏବଂ ରାମଧ୍ୱନିରେ ପୁରା ପ୍ରକମ୍ପିତ ହୋଇଛି ଏଇ ଆଇଟିଆଇ ପଡ଼ିଆ। ତେବେ ବାଲେଶ୍ୱରରେ ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ କଥା ଯେ କେବେ ରାମ ମନ୍ଦିର ନିର୍ମାଣ ହେବ ସେ ନେଇ କୌଣସି ତାରିଖର ଆବଶ୍ୟକତା ନାହିଁ। ତେଣୁ ଗୋଟିଏ ସେମାନଙ୍କର ଜିଦି ବା ଗୋଟିଏ ଏଜେଣ୍ଡା ସେମାନେ ରଖିଛନ୍ତି ଯେ ରାମ ମନ୍ଦିର ନିର୍ମାଣ କରାଯିବ, ଏ ହେଉଛି ମୁଖ୍ୟ ଦାବି। ତେବେ ମୋ ସହିତ ଯେଉଁମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେଉଁମାନେ ପୁରା ଗେରୁଆ ବସ୍ତ୍ରମୟ ହୋଇଛି ପୁରା ଆଇଟିଆଇ ପଡ଼ିଆ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏଇ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ହେଉଛି, ଏ ସମ୍ମିଳନୀର ମୂଳ ଏଜେଣ୍ଡା କ'ଣ ରହିଛି?
ମୁଁ ବିଷ୍ଣୁ ସେଠୀ, ପୂର୍ବତନ ବିଧାୟକ, ରାଜ୍ୟ ଉପସଭାପତି ଭାଜପା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସଂସ୍କୃତିକୁ ନେଇ ଭାରତବର୍ଷରେ ସାଂସ୍କୃତିକ ରାଷ୍ଟ୍ରବାଦର ଆହ୍ୱାନ ଆଜି ଅଛି ଏବଂ ଏ ସାଂସ୍କୃତିକ ରାଷ୍ଟ୍ରବାଦର ପ୍ରତୀକ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏବଂ ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ସୋମନାଥ ମନ୍ଦିରକୁ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତିଆରି କରିପାରିଲେ, ଯାହାକୁ 17 ଥର ମାମୁଦ ଆକ୍ରମଣ କରିଥିଲା।
ଆପଣ ଏଜେଣ୍ଡା କ'ଣ, ନିର୍ଦ୍ଦିଷ୍ଟ ଏଜେଣ୍ଡା କ'ଣ ରଖାଯାଇଛି?
ମନ୍ଦିର ନିର୍ମାଣ।
କେବେ ହବ ବା ସେ ନେଇ ଯେହେତୁ ଏକ ଗୋଟେ ଆଇନ ପରିସରଭୁକ୍ତ ଅଛି, ତେଣୁ ଆପଣମାନେ ବର୍ତ୍ତମାନ ଦାବି କରୁଛନ୍ତି।
କେତେ ବର୍ଷ ଆଇନର ଖସଡ଼ା ଭିତରେ ଇଏ ଗଡ଼ୁଥିବ ରାମଚନ୍ଦ୍ର? କେତେ ବର୍ଷ? ଏହାର ତ ଅନ୍ତ ହେବା ଉଚିତ।
ଯେ ଆପଣମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି, କ'ଣ କହିବେ ଯେ ଏଇ ଯେଉଁ ସମସ୍ତଙ୍କ ମୁଣ୍ଡରେ ଆମେ ଦେଖୁଛୁ ଜୟ ଶ୍ରୀରାମ ଲେଖାଯାଇଛି ଏବଂ ଗୋଟିଏ ଏଜେଣ୍ଡା ରହିଛି ଯେ ରାମ ମନ୍ଦିର ନିର୍ମାଣ, କ'ଣ କହିବେ ଆପଣମାନେ ଆସିଛନ୍ତି ଏଠି?
ଜୟ ଶ୍ରୀରାମ। ଆମେମାନେ ଛୋଟବେଳଠୁ ଜାଣି ଆସୁଛୁ ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆମକୁ ସୁରକ୍ଷା ଦେଇ ଆସିଛନ୍ତି, ଆମେ ତାଙ୍କୁ ଆଦର୍ଶ ମାନୁଛୁ। ଯେତେବେଳେ ତାଙ୍କ ସୁରକ୍ଷା ଉପରେ କଥା ଉଠେ, ସେତେବେଳେ ଯୁବପିଢ଼ିମାନେ ନିଶ୍ଚିତ ଶତପ୍ରତିଷ୍ଠିତ ହେବା ଦରକାର ତାଙ୍କ ସୁରକ୍ଷା ପାଇଁ।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏଇ ଯେଉଁ ଭବ୍ୟ ସମ୍ମିଳନୀ ଚାଲିଛି ଏବଂ ଭବ୍ୟ ରାମ ମନ୍ଦିର ନିର୍ମାଣ ଗୋଟିଏ ପ୍ରସଙ୍ଗକୁ ନେଇ ଏ ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ ଆସିଛନ୍ତି ବାଲେଶ୍ୱର ଆଇଟିଆଇ ପଡ଼ିଆକୁ, ଆପଣମାନେ ଆସିଛନ୍ତି ଯେ କ'ଣ ଶୁଣୁଛନ୍ତି?
ବର୍ତ୍ତମାନ ଆମର ଗୋଟିଏ ସଂକଳ୍ପନା, ବର୍ତ୍ତମାନ 2019 ପୂର୍ବରୁ ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ବନେଇବା ଏକମାତ୍ର ସଂକଳ୍ପ। ତେଣୁ ସେଇ ସଂକଳ୍ପ ଆଧାରରେ ବର୍ତ୍ତମାନ ସରକାର ଏଥିରେ ବିଧେୟକ ପାସ୍ କରନ୍ତୁ ଆଉ ରାମ ମନ୍ଦିର ବନେଇବା ପାଇଁ ଅଧ୍ୟାଦେଶ ଆଣିକି ବର୍ତ୍ତମାନ ମନ୍ଦିର ବନେଇବାର କାମ ପ୍ରାରମ୍ଭ କରନ୍ତୁ।
ଆପଣ ଶୁଣୁଥିଲେ ଯେ ରଶ୍ମିରଞ୍ଜନ, ଯେଉଁଭଳି ଚିତ୍ର ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ଜୟ ଶ୍ରୀରାମର ଗୋଟିଏ ଯେ ଯେଉଁ ଗେରୁଆ ବସ୍ତ୍ର ଲାଗିଛି ଏବଂ ତା ସହିତ ପୁରା ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ବାଲେଶ୍ୱର ଆଇଟିଆଇ ପଡ଼ିଆ। ଏବଂ ବାଲେଶ୍ୱର ଠାରେ ଏଇ ଯେଉଁ ସମ୍ମିଳନୀ, ବିଶାଳ ହିନ୍ଦୁ ସମ୍ମିଳନୀ ଦେଖୁଛନ୍ତି, ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରୁ ମଧ୍ୟ ସାଧୁ ସନ୍ଥମାନେ ଆସିଛନ୍ତି, ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଆସିଛନ୍ତି। ଗୋଟିଏ ଏଜେଣ୍ଡା ସେମାନଙ୍କର ଯେ ରାମ ମନ୍ଦିର।
ବିଲକୁଲ, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଦାବି କରୁଛି ବିଶ୍ୱ ହିନ୍ଦୁ ପରିଷଦ। ବାଲେଶ୍ୱର ଅଧିକ ସୂଚନା ଦେଉଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁରରେ ପୋଲିସ ଏଏସ୍ଆଇଙ୍କ ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର ସହରସ୍ଥିତ ପୂର୍ତ୍ତ ବିଭାଗ ଆଇବି ପରିସରରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସେନାପତି ସାହିର ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ପ୍ରେମଚନ୍ଦ୍ର ବାଗ। ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାର କାରଣ ସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସନ୍ଦେହଜନକ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ରୁଙ୍ଗଟା ଖଣି ଅଫିସର୍ସ କଲୋନୀର ଏକ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସୁଜିତ ହେମ୍ବ୍ରମଙ୍କ ମୃତଦେହ ମିଳିଥିବା ବେଳେ ବିଛଣାରେ ତାଙ୍କ ସ୍ତ୍ରୀଙ୍କ ମୃତଦେହ ପଡ଼ିଥିଲା। ସୁଜିତ ରୁଙ୍ଗଟା କଲୋନୀରେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ। ସୁଜିତଙ୍କୁ ତାଙ୍କ ସହକର୍ମୀ ଫୋନ୍ କରିଥିଲେ। ହେଲେ ସୁଜିତ ଫୋନ୍ ନ ଉଠାଇବାରୁ ସନ୍ଦେହ କରି ଘରକୁ ଆସିଥିଲେ। ସେଠାରେ ଦମ୍ପତିଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାରିବାରିକ କଳହରୁ ଏପରି ଘଟଣା ଘଟିଥିବା ଅନୁମାନ କରିଛି ପୋଲିସ। ପୁରୀ କୁମ୍ଭାରପଡ଼ା ଷ୍ଟେସନ ନିକଟ ରାସ୍ତା ଉପରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଧୋବାଖାଲ ଅଞ୍ଚଳର ଅଶୋକ ସାହୁ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଗତକାଲି ବିଳମ୍ବିତ ରାତିରୁ ମୃତଦେହ ରାସ୍ତା ଉପରେ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇବା ପରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ମୃତଦେହ ନେଇ ଯିବାକୁ ଦାବି କରିଛନ୍ତି। ବରଗଡ଼ ବିଜେପୁର ଥାନା ବୈରଖପାଲିର ମେହେର ପରିବାର ଉପରେ ଆକ୍ରମଣ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମିକ ପାଖରେ ରହିବା ପାଇଁ ମେହେର ପରିବାର ବୋହୂ ଏହି ଷଡ଼ଯନ୍ତ୍ର କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ମେହେର ପରିବାରର ବୋହୂ ସମେତ ପ୍ରେମିକ, ପ୍ରେମିକର ଜଣେ ସାଙ୍ଗ ଏବଂ ବୋହୂର ବାପାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଭଉଣୀ ନାବାଳିକା ଥିବାରୁ ତାଙ୍କୁ ସୁଧାର ଗୃହ ପଠାଯାଇଛି। ଗତ 6 ତାରିଖ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ବୈରଖପାଲିର କ୍ଷୀରୋଦ ମେହେରଙ୍କ ଘରକୁ ପଶି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ସ୍ୱାମୀ କ୍ଷୀରୋଦଙ୍କୁ ବଞ୍ଚାଇବାକୁ ଯାଇ ଭୁଜାଲି ଆକ୍ରମଣରେ ପତ୍ନୀ ଜୟଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କ ଆକ୍ରମଣରେ କ୍ଷୀରୋଦଙ୍କ ସମେତ ତାଙ୍କ ଦୁଇ ପୁଅ ମଧ୍ୟ ଆହତ ହୋଇଥିଲେ।
ତ ଆମର ତଦନ୍ତରୁ ଯେତେବେଳେ ସ୍ପଷ୍ଟ ଜଣାପଡ଼ିଲା ଏ ଘଟଣାଟି, ଏଇ କେସ୍ରେ ମିତ୍ରଭାନୁ ଗୁରୁ, ପରିତୋଷ ବାଙ୍କା, କେଦାର ମେହେର ଓ ତାର ଦୁଇ ଝିଅ, ଜଣେ ନାବାଳିକ ମଧ୍ୟ ଅଛି, ତାଙ୍କୁ ଆଜି ଆରେଷ୍ଟ କରାଗଲା। ତାଙ୍କଠାରୁ ରକ୍ତ ଲଗା ଲୁଗାପଟା, ଗୋଟେ TVS motorcycle, 4ଟି ଫୋନ୍ ଆଜି ଜପ୍ତି କରାହେଇଛି ଏବଂ ତାଙ୍କୁ ଆସନ୍ତାକାଲି ଚାଲାଣ କରାଯିବ। ଏବଂ ଆଉ ଯେଉଁ ଦୁଇଟି ମୁଦଲା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ଖୋଜାଖୋଜି କରିବାରେ ଆମ ସ୍କ୍ୱାଡ୍ ଲାଗିଛି।
ରାସ୍ତାରେ ଗଛ ପକାଇ ଗାଡ଼ି ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ତାମଡ଼ା ଅଞ୍ଚଳରେ ଗତ ରାତିରେ ଏ ଲୁଟ୍ ହୋଇଛି। ସୂଚନା ଅନୁସାରେ ଗତ ରାତିରେ ସୁନ୍ଦରଗଡ଼ ଡିସିପି ଅଫିସର କର୍ମଚାରୀ କୋଇଡ଼ାର ଏକ ସ୍କୁଲ ଟେଣ୍ଡର କାମ ସାରି ନରେନ୍ଦ୍ର ଗୁରୁଣ୍ଡିଆ ରାସ୍ତାରେ ରାଉରକେଲା ଫେରୁଥିଲେ। ଏହି ସମୟରେ ତାମଡ଼ା ଅଞ୍ଚଳରେ କିଛି ଦୁର୍ବୃତ୍ତ ରାସ୍ତାରେ ଗଛ ପକାଇ ସେମାନଙ୍କୁ ଅଟକାଇଥିଲେ। ଅଟକାଇବା ପରେ ସେମାନଙ୍କଠାରୁ ବୋଲେରୋ ଗାଡ଼ି ଏବଂ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଜି ସେମାନେ ଏତଲା ଦେବା ପରେ ପୋଲିସର ଏକ ଟିମ୍ ତନାଘନା ଚଳାଇଛି। ଜାମ୍ମୁ କାଶ୍ମୀରର ଶ୍ରୀନଗର ଉପକଣ୍ଠ ମୁଜଗୁଣ୍ଡରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଘଟଣାକୁ ନଜରରେ ରଖି ଶ୍ରୀନଗର ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଗୁଳି ବିନିମୟରେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ବି ମୃତଦେହ ଉଦ୍ଧାର ହୋଇପାରି ନାହିଁ। ଗୁଳି ବିନିମୟ ଜାରି ରହିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରାଉ କରିନେଇଛନ୍ତି। ଗତକାଲି ସନ୍ଧ୍ୟାରେ ଆତଙ୍କବାଦୀମାନେ ଲୁଚିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀମାନେ ତଲାସି ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ପ୍ରଥମେ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀ ଏହାର ଜବାବ ଦେଇଛନ୍ତି। ଗତ ସନ୍ଧ୍ୟାରୁ ଗୁଳି ବିନିମୟ ଜାରି ରହିଛି। ବିଳମ୍ବିତ ରାତିରେ ଗୁଳିଚାଳନା ବନ୍ଦ ରଖାଯାଇଥିଲା। ହେଲେ ଆତଙ୍କବାଦୀଙ୍କୁ ଧରିବା ଲାଗି ସୁରକ୍ଷାକର୍ମୀମାନେ କଡ଼ା ପହରା କରିଥିଲେ। ସକାଳୁ ପୁଣି ଗୁଳିଚାଳନା ଆରମ୍ଭ ହୋଇଛି। ଖେଳ ଖବରକୁ ଆସିବା। ଆଡିଲେଡ୍ ଟେଷ୍ଟରେ ଆଡଭାଣ୍ଟେଜ୍ ଟିମ୍ ଇଣ୍ଡିଆ। ତେବେ 323 ରନ୍ ଟାର୍ଗେଟର ପିଛା କରି ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 104 ରନ୍ରେ 4ଟି ୱିକେଟ୍ ହରାଇଛି। ଦୁଇ ଓପନର ଫିନ୍ସ ହାରିସ୍, ଉସ୍ମାନ ଖ୍ୱାଜାଙ୍କ ସମେତ ହ୍ୟାଣ୍ଡସ୍କମ୍ବ ଆଉଟ୍ ହୋଇଛନ୍ତି। ଅଶ୍ୱିନୀ ଏବଂ ସାମି ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆଗରୁ ଦ୍ୱିତୀୟ ଇନିଂସରେ ଭାରତ 307 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଚେତେଶ୍ୱର ପୂଜାରା 71, ଆଜିଙ୍କ୍ୟ ରାହାଣେ 70 ରନ୍ କରିଛନ୍ତି। ରିଷଭ ପନ୍ତ କରିଛନ୍ତି 28 ରନ୍। ଅଷ୍ଟ୍ରେଲିଆ ତରଫରୁ ଲିଅନ୍ ନେଇଛନ୍ତି 6ଟି ୱିକେଟ୍। ଭାରତ ପ୍ରଥମ ଇନିଂସରେ 250 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 235 ରନ୍ କରିଥିଲା। ବେଙ୍ଗାଲୁରୁରେ ଥିବା ଓଡ଼ିଆ ଯୁବ ସଂଘ ପକ୍ଷରୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ତେବେ ହ୍ୱାଇଟଫିଲ୍ଡ ଏଥେନା ସ୍ପୋର୍ଟସ କମ୍ପ୍ଲେକ୍ସରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ଜଗତସିଂହପୁର, କୋଣାର୍କ ଏବଂ ଅନୁଗୁଳର ଅନେକ ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତା ଜାନୁଆରୀ 26 ତାରିଖରେ ଶେଷ ହେବ। ଏହା ହେଉଛି ଟୁର୍ଣ୍ଣାମେଣ୍ଟର ତୃତୀୟ ସଂସ୍କରଣ।
ଏଇଟା ଚାଲିବ ଜାନୁଆରୀ 26। ଜାନୁଆରୀ 26ରେ ଫାଇନାଲ୍ ମ୍ୟାଚ୍ ଅଛି। ଫାଇନାଲ୍ ମ୍ୟାଚ୍ ତାପରେ କ୍ଲୋଜିଂ ସେରିମନି ଅଛି। ତ ଏ ଚାଲିଲା, ପ୍ରତି ୱିକେଣ୍ଡରେ ରହିବ, 8 ପ୍ରତିଦିନ।
I have a very good presence of Orissa players and बहुत सारे बाहर से भी आते हैं, in spite of Bangalore players और तमिलनाडु से आते हैं, नॉर्थ से आते हैं। वेरी वेल ऑर्गेनाइज है ये tournament. It's been doing it very great और बहुत अच्छे प्लेयर और बहुत अच्छा क्रिकेट देखने को मिलता है इधर। एंड और एम्पायरिंग और the organizers are well, hats off to them, they are doing it very well.
Bengaluru Jaynagar doctor HN କଳାକ୍ଷେତ୍ରରେ ଓଡ଼ିଆ ନୃତ୍ୟାଙ୍ଗନା ମଧୁଲିତା ମହାପାତ୍ରଙ୍କ ନୃତ୍ୟ ପ୍ରଦର୍ଶନ। ନିଜ ସାଥୀଙ୍କ ସହିତ ସେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହା ଦେଖିବାକୁ ଦର୍ଶକଙ୍କ ବହୁତ ଭିଡ଼ ଜମିଥିଲା। ପ୍ରାୟ 2 ଘଣ୍ଟା ଧରି କଳାପ୍ରେମୀମାନେ ମଧୁଲିତାଙ୍କ ଓଡ଼ିଶୀ ନୃତ୍ୟ ଉପଭୋଗ କରିଥିଲେ।
ନବୀ ମୁମ୍ବାଇ ସିଡକୋ ଅର୍ବାନ ହଟ୍ରେ କ୍ୟାଲିଫେଷ୍ଟୋ 2018 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଦେଶର ସବୁ ଭାଷାର ସମାବେଶ ଦେଖିବାକୁ ମିଳିଥିଲା। ପ୍ରତ୍ୟେକଟି ଭାଷାର ଅକ୍ଷରକୁ ନେଇ ଭିନ୍ନ ଭିନ୍ନ ଡିଜାଇନ୍ ପ୍ରଦର୍ଶନରେ ଲଗାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଓଡ଼ିଆ ଭାଷା। ଅର୍ବାନ ହଟ୍ର ପ୍ରବେଶ ଦ୍ୱାରରେ ଥିବା ସିଡିରେ ଲେଖାଥିବା ଓଡ଼ିଆ ଅକ୍ଷର ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। ଏଥିସହିତ ଓଡ଼ିଆ ଲିପିକୁ ଶାଢ଼ୀ, ଜୁଏଲାରୀରେ ମଧ୍ୟ ସୁନ୍ଦର ରୂପ ଦିଆଯାଇଥିଲା।
लास्ट टाइम किया था तो ऐसे एक एक लेटर को one letter is one design ऐसे करके किया था। और अभी मैंने ऐसे साड़ी या फिर दुपट्टा इस पर अपने जो ओडिया के लेटर्स बहुत सुंदर है, ऐसे एकदम सर्कुलर गोल गोल डिजाइन है और उनको ऐसे मिक्स करेंगे ना तो बहुत सुंदर डिजाइन बनता है। ये एक नमूना है।
हम लोग ने काफ़ी देखा, जैसे आपका कल्चर है वो देखने का, सीखने का कोशिश किया और उस चीज़ से इंस्पायर होके ये सब कल्चर हमने हमारे काम में से लाने की कोशिश की। As a hobby calligraphy start किया, फिर हमने ओडिया स्क्रिप्ट चूज़ किया। वो लेटर्स का जो कर्वेचर है और उनका जो ब्यूटी है वो बहुत पसंद आया और वो लेके हमने उसके ऊपर काम किया।
ये एक्चुअली जूट है। इसका मेरा जो ज्वेलरी का है, इसका खुद का खुद लेटर लेके भी आप ज्वेलरी बना के पहन सकते हो, इसलिए बनाया है। और ये पूरा ओडिया का A to Z बनाया है। ओडिया में जो कोई फ्रेंड्स है उनको सबको पूछ के और थोड़ा बहुत गूगल विकिपीडिया पे इंफॉर्मेशन ले लेके और लोगों का हेल्प से बनाया गया।
ହକି ବିଶ୍ୱକପ୍କୁ ନେଇ ପୁରୀ ବେଳାଭୂମିରେ ଆୟୋଜିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଡ୍ ଫେଷ୍ଟ। ଏହି କାର୍ଯ୍ୟକ୍ରମରେ ବଲିଉଡ କଳାକାରଙ୍କ ଗୀତ ସହିତ ଡିଜେ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଧୁନ୍ରେ ମତୁଆଲା ହୋଇଛନ୍ତି ଦର୍ଶକ। ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ସିଙ୍ଗର ସୃଷ୍ଟି ବରୌଲର ଏବଂ ମୋହିତ ଗୌର। ସୃଷ୍ଟି ଅନେକ ବଲିଉଡ ଗୀତ ଦର୍ଶକଙ୍କୁ ଭେଟି ଦେଇଥିବା ବେଳେ ଲୋକପ୍ରିୟ ରଙ୍ଗବତୀ ଗୀତ ଶ୍ରୋତାଙ୍କୁ ବେଶ ଆକର୍ଷିତ କରିଥିଲା। ଶୀତୁଆ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଢେର ସମୟ ଧରି ଉପଭୋଗ କରିଛନ୍ତି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ। ଏହି ମଡ୍ ଫେଷ୍ଟ କାର୍ଯ୍ୟକ୍ରମକୁ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ମଧ୍ୟ ଯୋଗ ଦେଇଥିଲେ। ହକି ବିଶ୍ୱକପ୍ର ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି।